ରାଜେନ୍ଦ୍ର ଘରଟା କହିଲେ ହଁ। ତାଙ୍କ ଟେବୁଲ।
ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ଘରକେ ଆସିଛୁଁ, ଯେନ୍ ଘରକେ ହାତୀ ଧସେଇ ଦେଇଛନ୍। ଜଣେ ଭାଇ ମୋତେ ଫୋନ୍ କରିଥିଲେ। ଏନେ ଗୋଟେ ଘର ନି, ତିନି ଚାରିଟା ଘର ଧସେଇଛନ୍। ମୁଇଁ ପୁରା କଭର୍ କରିବି ମୋର୍ ଭିଡ଼ିଓ ମାଧ୍ୟମରେ। ଆଉ ଆମେ ପୁରା ପୁରା ଚେଷ୍ଟା କରମୁ ଯେ ତାମାନେ କେନ୍ତା ସେ ଆମର୍ ସରକାରୀ ସହାୟତା ପାଇପାରବେ, ତାଙ୍କର କାଁ କ୍ଷୟକ୍ଷତି ହେଇଛେ, ସେ ତାଙ୍କର ଅନୁକମ୍ପା ରାଶି ସେ ପାଇପାରବେ। ଆମେ ତାଙ୍କେ ପୁରା ବୁଝାମୁ ଆମର୍ ଭିଡ଼ିଓ ମାଧ୍ୟମରେ। ଯେହେତୁ ଏଇଟା ଗରିବ ଅଞ୍ଚଳ, ଶିକ୍ଷିତ ଅଞ୍ଚଳ ନୁହେଁ, ଲୋକମାନେ କିଛି ନି ଜାନି, ତ ସେମାନେ ତାଙ୍କେ କାଁ କରି ଲାଗ୍ବା ଆଉ ତାଙ୍କ କ୍ଷତି ହେଇଛେ। ଆସୁନ୍ ସିଧା ତାଙ୍କ ଘରୁ ବୁଝମା। ତ ଆସୁନ୍ ସିଧାସଳଖ ବୁଝମା ସେ ପରିବାର ଲୋକନୁକେ ଯେ ତାଙ୍କର କାଁ କ୍ଷତି ହେଇଛେ ଆଉ କେତେବେଳେ ଏଇ ଘଟଣାଟା ଘଟିଛେ। ତୁମ ନାଁଟା କେନା ଗୋ?
ଲକ୍ଷ୍ମୀ ଏକା।
ଘର କେନ୍ ଏଇଟା ତୁମର? କେନ୍ ପଡ଼ା? ଏ ପଡ଼ା ନା କାନା?
ଗିର୍ଜାପଡ଼ା ମଙ୍ଗରକୁଡ଼ା।
ଏ ପଡ଼ାର ନାଁ ଗିର୍ଜାପଡ଼ା ମଙ୍ଗରକୁଡ଼ା, ହୁର୍ମେ ପଞ୍ଚାୟତ, ଲେଫ୍ରିପଡ଼ା ବ୍ଲକ, ସୁନ୍ଦରଗଡ଼ ଆମର ଜିଲ୍ଲା। ତ ମା, ଏଇନେ କେତେବେଳେ ହାତୀ ତୁମର ଘର ଧସାଇଲେ? କେତେ ସମୟ ହେଇଥିଲା?
10।
10 ବାଜିଥିଲା?
10 ବଜିଥିଲା ରାତି।
ଜାଣିଲ କେନ୍ତା?
ଶବଦ ଦେଲା।
ଶବଦ ଦେଲା, ସାଉଣ୍ଡ ଦେଲା?
ହଁ, ସାଉଣ୍ଡ ଦେଲା।
ଆଚ୍ଛା, କିଏ ନା ଶୋଇଥିଲେ କାଁ ରୁମ୍ରେ?
ହଁ, ଶୋଇଥିଲେ ସେ।
କିଏ ଶୋଇଥିଲେ?
ମୋର୍ ଶାଶୁ ଶୋଇଥିଲେ ଆଉ ମୋର୍ ପୁତୁରା ବେଟି ଗୁଟେ ଶୋଇଥିଲେ।
ତାଙ୍କର କିଛି କ୍ଷତି ନି ତ?
ହଁ, କିଛି ନି ହେଇଛେ।
ଆଚ୍ଛା, ଘର ପୁରା ଭାଙ୍ଗି ଯାଇଛେ?
ଭାଙ୍ଗିଛେ।
ଭାଙ୍ଗିଛେ ନା?
ହଁ।
ଆଉ କାଣା କାଣା ଡ୍ୟାମେଜ୍ ହେଇଛେ ଦେଖିପାରମା ଟିକେ? ଦେଖମା ଯାକେ।
ହଁ, ଦେଖମା।
ଆଚ୍ଛା, ତ ଆପଣ ସିଧାସଳଖ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଯେ ଇ ମାଙ୍କର ଘରଟା ଧସି ଯାଇଛେ। ଦେଖନ୍ତୁ, ତାଙ୍କର କାଥି ବି ଭାଙ୍ଗି ଯାଇଛେ, ଯେନ୍ କାଥିକେ ସେମାନେ ନିଜେ ମେହନତ କରିକି ଘର ବନେଇଛନ୍, ନିଜେ ଖଟିକି ଘରକେ ବନେଇଛନ୍। ଆପଣ ଦେଖିପାରୁଥିବେ, ଇନେ ସେ ଶୋଇଥିଲେ ବି, ଇନେ ବଡ଼ି ଜଣେ ଆଉ ଜଣେ ଛୁଆଟେ ବି ଇନେ ଶୋଇଥିଲେ, ନିନି ଜଣେ। ସେ ଖଟ ଉପରେ ଆସିକି ସବୁ ମାଟ୍ ପଡ଼ିଛେ। ଭାଗ୍ୟ ଭଲ୍ ଯେ ସେ ତାଙ୍କର କିଛି ନି ହେଇ। ତାଙ୍କର ବାକସ ଯେତ୍କି ସାମାନ ସୁମନି ବି ଅଛେ, ସବୁ ସାମାନ ଉପରେ ଆମର୍ ମାଟି କାନ୍ଥିଟା ପଡ଼ିଯାଇଛେ। ଆଉ ବହୁତ କିଛି କ୍ଷତି ବି ହେଇଥିବା। ଏଖେନ୍ ଇଟା ବାହାର କରି ନି ହୁଏ କି ଦେଖେଇ ବି ନି ହୁଏ, କିନ୍ତୁ ସିଧାସଳଖ ଜଣାପଡ଼ୁଛେ ଇନେ ବହୁତ କିଛି କ୍ଷତି ତାଙ୍କର ଘରର ହେଇଛେ। ଭାଗ୍ୟ ଭଲ୍ ତାଙ୍କର କେହି କିଛି ନି ହେଇଟା ବଡ଼ କଥା। ଆପଣ ଦେଖିପାରୁଥିବେ, ଗଛ ମାନେ ବି ସିଧା ଘର ଧସି ଯାଇଛେ। ଇନେ ଗୋଟେ ପଲଙ୍କଟେ ଅଛେ, ଖଟ ତ ଭାଙ୍ଗି ଯାଇଛେ, ଭାଙ୍ଗି ବା ଚୁରମାର ହେଇଛେ। ସେ ବାକସ ବି ପୁରା ଡ୍ୟାମେଜ୍ ହେ। ଆଚ୍ଛା, ଇନେ ଶୋଇଲା ବେଲେ ସେମାନେ କେହି କିଛି ନେଇ କହିଲ। ଲାଇନ୍ ଥିଲା କେଁ?
ହଁ, ଆସିଥିଲା ସେ ବୋଲେ ନି ଥାଇ, ପଛେ ଆସିଲା ଲାଇନ୍।
ଆଚ୍ଛା, ଲାଇଟ୍ ଏତ୍କି ବେଲେ ନି 10 ବାଜିଥିଲା ନା?
ନି ଥାଇ। ହଁ, 10 ବଜିଥାଏ।
ଗଲା ରାତି 10 ବଜାର କଥା, ଯେନ୍ ଘଟଣାଟା ଘଟିଛେ ଆମର୍ ମଙ୍ଗରକୁଣା ଗିର୍ଜାପଡ଼ା, ଇଟା ହୁର୍ମେ ପଞ୍ଚାୟତ, ଆଉ ଥରେ କହିଦେଉଛେଁ, ଆମର୍ ବ୍ଲକ ଲେଫ୍ରିପଡ଼ା। ତ ଇନେ ହାତୀମାନେ ଆସିଗଲା, ଇନେ ବହୁତ ସାରା ହାତୀ ଥିଲେ ନା ଇନେ?
ହଁ।
ହାତୀ ନେ କେତେଟା ଆସିଥିଲା? ଗୋଟେ ଆସିଥିଲା କି ବହୁତ ଆସିଥିଲେ?
ଆସିଥିଲେ ବହୁତ ଯେ, ଘର ନା ଗୁଟେ ଆସିଥିଲେ ଆଉ ଡାଁଡ଼ ଦେଇଥିଲେ।
ତାଙ୍କର ଘରକେ ଯେନ୍ ଧସେଛେ ସେଟା ଗୋଟେ ହାତୀ ଥିଲା ଖାଲି। ଆଉ ବି ହାତୀମାନେ ଆସିଥିଲେ, ବହୁତ ହାତୀ ଥିଲେ, ସେମାନେ ନି ଗନି। ବାକି ଇନେ ହାତୀ ବହୁତ ଆସିକି ତାଙ୍କର ଘରକେ ଧସିଛନ୍। ଆସୁନ୍ ସିଧା ବୁଝମା ଯେନ୍ ବଡ଼ିକି ଇନେ ଶୁଇଥିଲେ। ବଡ଼ି, ଇନେ କେନ୍ତା ଜାଣିଲ ହାତୀ ଆଇଲାଟା?
ଆମେ ଜାନଲୁ ତ ନାଇଁ ଜାନଲା ବୋଲେ।
ଧସଲା ବୋଲେ ଜାଣିଲ?
ହଁ।
ତୁମର କିଛି ନି ହେଇ ତ?
ହଁ, ଯେ ଆସୁଛେ ଏନ୍ତା କରୁଲି ତ ବାପା ଭାଗଲୁ ମନୁ ଜଲ୍ଦି, ମୁଁ ତ ନି ଜାନସି ତ ନେ ବୋଲେ ହଁ ଜଲ୍ଦି ଚଲ ନେଲା ବୋଲେ।
ନନି ନେଲେ ତୁମକେ?
ହଁ।
ଆଚ୍ଛା, ବଡ଼ି କହୁଛନ୍ ଯେ ସେ ବଡ଼ିକେ ତାଙ୍କର ଯେ ଶୋଇଥିଲେ ନାତେନ୍ ଛୁଆ, ସେ ତାଙ୍କେ ନେଇକି ଘରନୁ ବାହାର କଲେ। ଭାଗ୍ୟ ଭଲ୍, ସେ ନିନି ଛୁଆକେ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମର ବଡ଼ିକେ ଟାଇମ୍ ଥୁନ୍ ଥୁନ୍ ଘରନୁ ବାହାର କରି ପକାଲେ ଆଉ ତାଙ୍କ ଜୀବନକେ ରକ୍ଷା କଲେ। ତ ଏଥିର୍ ଲାଗି ଆମେ କାଁ କରଲେ, ଯେନ୍ ତାଙ୍କର ଘର ଧସିଛେ, ସେମାନେ କେନ୍ତା ଟିକେ ଆମର ସରକାରୀ ସୁବିଧା ପାଇପାରିବେ, ଆମେ ଟିକେ ତାଙ୍କେ କହେମା। ମା, ତୁମେ ଟିକେ ଆସ, ତୁମେ ଟିକେ ଇଆଡ଼େ ଆସ। ଯେନ୍ ଘର ଧସିଛେ ଆମର, ତୁମର ଯେନ୍ ଘର ଧସିଛେ, ସେଥିର୍ଲାଗି ତୁମେ ପହିଲା ଆର୍ ରିପୋର୍ଟ କରବ। ଆର୍ ରିପୋର୍ଟ କରିଛ କେଁ? ପଠେଇଛ ଆଜକା?
ହଁ, ଯାଇଛନ୍।
ଯାଇଛନ୍?
ହଁ, ଯାଇଛନ୍।
ସେ ଆଜ୍ଞା ମାନେ ଖଣେ ରିପୋର୍ଟ ଲେଖିଦେବେ ଯେ ଇ ହୁର୍ମେ ପଞ୍ଚାୟତର ମୋର୍ କୁଣା ଗିର୍ଜାପଡ଼ାରେ ଘରକେ ହାତୀ ଧସିଛେ କହିକି। ସେ ରିପୋର୍ଟ ବନାଲା ବାଦ ତୁମେ ସେ ରିପୋର୍ଟ କେ ନେଇଗଲା କେ ନେଇକି ଦେବ? କିଛି ଜାଣିଛ? କହ କହ, ଯେନ୍ ଜାଣିଛ କହ।
କି ଜାନି କେନେ ଦେସନ୍ ଯେ।
ହଁ, ତ ଏଥିଲାଗି ତୁମକେ ଜଣାବା ଜରୁରୀ ହେ। ତୁମର ଘର ଯଦି ହାତୀ ଧସକଉଛନ୍ ବୋଲେ ଜାନ, ଆର୍ ରିପୋର୍ଟ କରଲା ବାଦ ତୁମେ ହେ ରିପୋର୍ଟକେ ନେଇକି ସିଧା ଫରେଷ୍ଟ ଅଫିସ୍କେ ଦେବ।
ଫରେଷ୍ଟ ଅଫିସ୍କେ।
ବୁଝିଲ? ଫରେଷ୍ଟ ଅଫିସ୍ ନେଇ ଦେଇକି ତାଙ୍କେ ଯୋଗାଯୋଗ କରବ, ତୁମ ରିପୋର୍ଟ ଦେବ। ତାର ବାଦ ସେମାନେ ତୁମକେ ଯେନ୍ ତୁମର ଅସୁବିଧା ହେଇଛେ ତାର ରିପୋର୍ଟ ବନେଇଗଲା ତୁମକେ ତାଙ୍କର ଅନୁକମ୍ପା ରାଶିଟା ତୁମକେ ମିଲବା। ବୁଝିପାରୁଛ କଥା କି ମୋର୍?
ହଁ, ଆସିଥିଲେ।
ଆସିଥିଲେ ତ?
ହଁ, ଆସିଥିଲେ।
କାଁ କହିଲେ ସେମାନେ ଆସିଗଲା? କାଁ କହିଲେ ତୁମକେ? ଯେନ୍ ଘର ଦେଖିଲେ ସେମାନେ?
ହଁ, ଦେଖିଲେ ଆଉ ଗଲେ।
ଆଉ କିଛି ନି କହି ତୁମକେ?
କହିଲେ ହେଦି ଯିବ ଆଉ ଆସ ହେନେ ଦେମେ କାଗଜ ପତ୍ରଟା କହିଲେ।
ଆଚ୍ଛା, ସେମାନେ କହିଛନ୍।
ହଁ।
ତ ତୁମେ ଆର୍ଆଇ ରିପୋର୍ଟ କରି ସାରିଲା ବାଦ ଆମର ଫରେଷ୍ଟ ଅଫିସ୍ ଯିଏ
ତାର୍ ପଛେ ଆମ୍କେ ଦେବ କାଗଜ ଗୁରାକେ କହିକିରା କହୁଥିଲେ।
ହଁ, ଠିକ୍, ତୁମେ ଜାଣିପାରିଲ ଜିନିଷଟା ତ ଯେ ଆର୍ଆଇ ରିପୋର୍ଟ କଲା ବାଦ ତୁମେ ଫରେଷ୍ଟ ଅଫିସ୍ ଯାଇକି ତାଙ୍କେ ଦେବ, ବୁଝିପାରୁଛ ତ?
ହଁ।
ତ ବାହାର ପଟ ପୁରା କ୍ଲିୟର ଦେଖୁଛେ, ଘର ଧସିଛେ ତାଙ୍କର। ସେ ବଡ଼ି ମାକେ ତାଙ୍କର ନାତେନ୍ ଛୁଆ ବଞ୍ଚେଇ ପକେଇଛନ୍ ଟାଇମ୍ ଥନ୍ ଥନ୍। ତାଙ୍କର ଖଟ ବି ଭାଙ୍ଗି ଯାଇଛେ, ପଲଙ୍କ ବି ଭାଙ୍ଗି ଯାଇଛେ, ଆଉ ବାକସ ଫାକସ ଉପରେ ମାଟି ପଡ଼ିଯାଇଛେ, ବହୁତ କିଛି ଡ୍ୟାମେଜ୍ ହେଇଛେ। ତ ବଡ଼ି ଇନେକେ ଆମେ ଦେଖଲା, ସେ ବଡ଼ି ତାଙ୍କର ଜୀବନ ବଞ୍ଚେଇଛନ୍, ବହୁତ ଭଲ କଥା। ଆସୁନ୍ ଟିକେ ପାଖକୁ ଦେଖିବ। ଏନେ କେତେ ତାଙ୍କର ପାଖ ପାଖ ଲୋକମାନେ ବି ଆସୁନ୍ ଦେଖିବା ଯେ ମୋ ସେ ଦେଖିପାରୁଥିବେ।
ଭଲେ ତ ଭାଗିଥିଲେ ନି ହେଲେ।
ଏଇଟା ସେ ଘରେ ଭଲେ ସେ ଭାଗିଥିଲେ କହୁଛନ୍ ଭଲ।
ହଁ ତ।
ସେ ବଡ଼ିର ଜୀବନ ବଞ୍ଚାଟା ବହୁତ ଭଲ କଥା। ସେ ନିନି ଯାଉ ବହୁତ ସାହାଯ୍ୟ କରୁଛନ୍ ସେ ବଡ଼ି ଲାଗି। ତୁମ ଘର କେନେ ଗୋ?
ଆମର ଏଇ ମଙ୍ଗଳକୁଡ଼ା।
ମରକୁଡ଼ା।
ହୁଁ।
ହାତୀ ଗାଲ ଆସିଥିଲେ? ହାତୀ ଗାଲ ଆସିଥିଲେ ତ?
ହଁ।
ଜାଣିଲ କି ଜାନି?
ଜାଣିଲୁ।
ଜଲ୍ଦି ଆସିଥିଲେ 7 ବଜେ ନକେ?
ହଁ, 7 ବଜେ ନା। ଆମର ତ ଏତେ ବଁଶ ଗୁରାକେ ଖାଇକଲା, ଧାନ ଗୁରା ଖେଲ ମାରି ଦେଇଛି ଯେ ବେଶୀ ନି ମାଡ଼ି କହ।
ତ ତୁମେ ଯେତ୍କି ବେଲେ ଜାଣିଲ ହାତୀ ଆସିଛେଟା, ତୁମେ କାହାକେ ଜଣାଲ କି?
ହୁଁ।
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଥିଲ?
ଜଣାଲୁ, ନି ଆଇଲେ।
ଜଣେଇଥିଲ, ନି ଆଇଲେ?
ହଁ, ନି ଆଇଲେ।
କେତେବେଳେ ଆଇଲେ ସେମାନେ?
ନି ଆସେ, ଟୋଟାଲି ନି ଆଇଲେ।
ଆମର ଟିକେ ଇଏ
ଏଇ ଡିପାତି ଅଛି, ନି ଆଇଲେ।
ତୁମ ଡିପାକେ ନି ଗଲେ?
ଯାଇଥିଲେ ଡାକି କାଞ୍ଜେ, ନି ନା ଆଇଲେ।
କିଏ ଡାକି ଯାଇଥିଲେ?
ଆମର ପିଲା ଗୁରା।
ଆଚ୍ଛା, ତୁମେ ଜଣାଲ, ବାକି ସେମାନେ ନେଇ ଆସିଲେ?
ନି ଆସିଲେ।
ତ ଇନେ ସିଧା କଥା କହିବି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଭୁଲ ଅଛେ। ସେମାନେ ଜାଣିଲେ ହାତୀ ତାଙ୍କର ଘରକେ ଆଇଛନ୍, ତାଙ୍କର ପାଖେ ଆଇଛନ୍, ସେମାନେ ଜଣେଇଛନ୍, କିନ୍ତୁ କାଁ ଲାଗି ନେଇ ଆସିଲେ?
ହଁ। ବେଲେ ହେନ୍ତା କହିଲେ, ଆମର ପିଲା ଦୁଇଟା ଯାଇଥିଲେ, ମାତି କଲା ଆଇଛ କହିଲେ। ମାତି କଲା ବେଲେ ଆମର ତ ପହଞ୍ଚି ଯାଇଛନ୍ ବେଲେ ଡାକି ଆଇଲେ ଗଲେ ନି, ମାତି କଲା ଆଇଛ କହି କଲେ ନି ଆଇଲେ।
ୱାଚରମାନେ ନେଇ ଆଇଲେ?
ନି ଆଇଲେ।
କେନ?
କେତେ ଥର ଫୋନ୍ କରି କରି କଲା, ନି ନାଇଁ। ଥରେ କହିଲେ ଯେ ଆମେ ଲଢ଼େଇ ଲାଗି କାଜି ଯିମୁ କହିଲେ।
ତ ଏଇସବୁ ଭୁଲ ନେବାର କଥା, ଗରିବମାନଙ୍କର ଅସୁବିଧାକେ ଶୁଣବା କଥା।
ନି ହେଲେ ଆମର ଘରକେ ହେଲେ ଧସକେ ଦେଇଥିତେ। ଲୋକ ନି ଥିଲେ, ପୁରା ପାଞ୍ଚଟା ଥିଲେ।
ତୁମେ ଯା।
ଗୋଟେଟା ହେଦେ କୋରେଲ ଗୁରା ଖାଇକଲା ଭାଗିଦେଲା, ଖାଇଦେଲୁ ବେଲେ ପଛେ ଆଉ ପାଞ୍ଚଟା ଆଇଲେ।
ତ ଇନେ ସିଧା କଥା କହିବି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଭୁଲ ଅଛେ। ମା ମାନେ ଜଣେଇଛନ୍, ଡାକି ବି ସେମାନେ କାଁ ହେଲା ନି ଆସିଲେ?
ହୁଁ।
ରାତି ସାରା ସେମାନେ କାଁ ହେଲା ନି ହେଲେ? ଯଦି କାହାର ଜୀବନ ପଳେଇ ଯାଇତା, ତାର ଦାୟୀ କିଏ ହେଇଚିତା?
ଯାଇଥିଲେ ତାଙ୍କ ଠାନେ ନେ ନି ଆଇଲେ।
ତ ଏଇସବୁ ଭୁଲ ନେବାର କଥା। ଇନେକେ ଆମର ଅଞ୍ଚଳ ଲୋକମାନକେ ଯେତ୍କି ମାନେ ଭାବୁଛନ୍ ଯେ ଆମେ ବହୁତ
ଲଢ଼େଇ ଲାଗମା।
ଲଢ଼େଇ ଲାଗମା କହିଦେଲେ, ହେଲେ କାଁ କରମୁ ଆମେ? ପଛେ ଆମେ ନି ଶୋଇ, ପୁରା ରାତି 3 ବଜେ ଶୋଇଲେ ପିଲା ଗୁରା, ପହରା ରହିଗଲେ।
ଇନ ଲୋକମାନେ ସହଯୋଗ କରିବେ, ଇନ ଲୋକମାନେ ସହଯୋଗ କରିବେ। ଆମେ ଗରିବ ମୂଲିଆ ଲୋକ ଆଉଁ, ଆପଣ ଆସନ୍ତୁ ଇନେକେ, ଆମେ ରାସ୍ତାଟା ବି ନିଶୁ, ଆମେ ଆପଣକେ ସାଥ ଦେମୁ। କିନ୍ତୁ ଆପଣକେ ଡାକଲେ ବି ଆପଣ କାଁ କରି ନିଆ ହେବାର୍?
ନି ଆଇଲେ।
ଆପଣମାନକେ ଗୋଟେ ପଦ ରଖାହେଇଛି ଆପଣ ସେବା କରବାର୍ ଲାଗି, ଆପଣ କାଁ ଲାଗି ନିଆ ହେବାର୍? ସେମାନେ ଆପଣ ସାହାଯ୍ୟ ସହଯୋଗ କରିବେ, ସହଯୋଗ କରବାନି କର ତୁମେ ତାଙ୍କେ କରବ ସହଯୋଗ ନା?
ହଁ ତ, ହଁ। ହଁ।
କିନ୍ତୁ ସେମାନେ ଡାକଲେ ବି ନିଆ ହେବାର୍।
ନି ଆଇଲା, ଡାକଲି ହେଲେ ଫେର୍ ନି ଆଇଲେ। ପିଲା ଦୁଇଟା ଯାଇଥିଲେ, ମୋର୍ ବେଟା ଆଉ ମୋର୍ ପୁତୁରା ବେଟା ଯାଇଥିଲେ।
ତ ଏସବୁ ଅସୁବିଧା ନେବା କଥା ଆମର ଅଞ୍ଚଳରେ।
ନି ଆଇଲେ।
ହାତୀ ଏକେନ୍ ଆସୁଛନ୍, ଦୁଇଟା ତିନିଟା ଘର ଭଙ୍ଗେଇ ସାରିଲେନ, ଭାଗ୍ୟ ବଲ ଯେ କାହାର ଜୀବନ ନେଇ ଯିବାର୍। କିନ୍ତୁ ଇନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ ରିକ୍ୱେଷ୍ଟ କରିବି ମୁଇଁ, ସେମାନେ ଟାଇମ୍ ଥନ୍ ଯେ ଜଣାଲେ ସେମାନେ ଆସିବା କଥା, ତାଙ୍କର କାମ ଏଇଟା।
ଆମେ ତ ମୋର୍ ବଡ଼େ ବେଟା ଆଉ ମୋର୍ ନାତି ହେଦି ଯାଇଥିଲେ, ହେ ଦେ ବିନୋଦ ଘର ଦି ହେଲେ ପୁରା ଟ୍ରିଟ୍ କରୁଛନ୍ ନେ। ହେଲେ ନାତି ଛୁଆକେ ହେନ୍ତା ଆନଲା ଆଉ ଲାଇଟ୍ ଦିଅ, ଲାଇଟ୍ ଦିଅ କହୁଛନ୍। ପଲେଇ ଆଇଲେ କହିଲେ, ଦେଖୁଛନ୍ ହେଲେ ହାତୀ ଆଏ। ହଁ, ପଛେ ଲାଇଟ୍ ଖୋଜୁଛୁଁ, ଲାଇଟ୍ ହେଲେ ନି ମିଲାବାର 7 ବଜେ ନେ। ହେତ୍କି ବେଲେ ମାଛ ଫରେ କାହିଁ ଡରେ ତ ବିଲ ପଛେ ସବୁ ମାଛ୍ କେ 1 କିଲୋ ଖାଇଦେଲା, ନି ଘର ନି ଢୁକୁଲୁ।
ସନ୍ଧ୍ୟା ବେଲନୁ ହାତୀ ଇନେ ଆସିଛେ, ସେମାନେ ଜଣେଇଛନ୍ 7 ବଜେ ହାତୀ ଇନେ ଆସିଛେ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର କେନ୍ସି ଇନେକେ କର୍ମୀ ସହଯୋଗ କରବାର୍ ଲାଗି ନି ଆସି, ଯେନ୍ ଦ୍ୱାରା କି ଇନକେ ତିନି ଚାରିଟା ଘର ଆମର୍ ହାତୀମାନେ ଧସେଇ ଦେଇଛନ୍ ଆଉ ବହୁତ କ୍ଷୟକ୍ଷତି ହେଇଛେ।
ନି ଆଇଲେ।
ଇନେ ଫରେଷ୍ଟ ଡିପାର୍ଟମେଣ୍ଟ ସିଧା ଭୁଲ ଅଛେ।
ଆମରଟା ହେଲେ ଧସକେ ଦେଇଥିତା ଆଜ୍ଞା। ଲେକିନ୍ ଆମର୍ ପିଲା ଗୁରା ହେଇନେ ବସିକଲା ରହିଗଲେ, ନି ନେ ଶୁଇ, ରାତି 3 ବଜେ ଶୁଇଛ। ଛତ ଉପରେ ହେଇନେ ନେ ଶୁଇଗଲେ, ନି ହେଲେ ଆମରଟା ହେଲେ ଧସକେ ଦେଇଥିତେ।
ତୁମେ କାଁ କହିବ ଆମର ବିଡି,
ଆମର ହେଲେ ଗୋଟେ ନେ ଘର ହେନ୍ତା ଭଦ୍ରା ତରାତି ଅଛି।
ତୁମେ କାଁ କହିବ ଆମର ବିଡି ମାଧ୍ୟମରେ ଆମର ଆଜ୍ଞା ମାନକେ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ ତାଙ୍କେ କାଁ କହିବ?
ହୁଁ। କାଇଁ କହ?
କାଁ କହିବ କୁହ? ତୁମର ଯେନ୍ କାଲ ଡାକଲ ନି ଆସିଲେ, କାଁ କହିବ ଆମର, କାଣା ଜଣାବ ସରକାରକେ ଆମର?
ହଁ।
କାଣା ଜଣାମୁ, ଡାକଲୁନି ଆଇଲେ। ଆମର ହେନ୍ତା ଅବସ୍ଥା କରିଦେଲା, ଧାନ ଗୁରା ଖେଲେ ମାଡ଼ିଦେଲା, ଘରକେ ହେଲେ ଧସକେ ଦେଇଥିତା ଯେ ଆମେ ଜୁଗିକଲା ରହିଗଲୁ ବେଲେ ଧସକେ ନି ପାରଲା କହି କଲା କହେମୁ କି କାଇଁ କହେମୁ।
ତ ସରକାରକେ ଆମର ଗୁହାରି ହେ, ଆମର ହକ୍ ବି ହେ, ଆମର ରିକ୍ୱେଷ୍ଟ ବି ହେ ଯେ ସେମାନେ ଟାଇମ୍ ଥୁନ୍ ଥୁନ୍ ଯଦି ଆସିଦିତେ ବେଲେ କାହାର କିଛି କ୍ଷତି ନେଇ ହେଇଥିତା। ସେ ହାତୀକେ ସେମାନେ ଏନେକେ ଭଗେଇ ପାରିଥିତେ ସେ କର୍ମୀମାନେ, ଯେହେତୁ ସେମାନେ ଜାନିଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ। ଏନ୍ତା ଭୁଲ ମାନେ ନେଇ କରୁନ୍ ଆଉ ଆମର ଗରିବ ଅଞ୍ଚଳ ଲୋକକେ ଟିକେ ଦେଖୁନ୍ ଆଉ ଆମକୁ ଟିକେ ସାହାଯ୍ୟ କରୁନ୍। ଆସୁନ୍, ଆମେ ଆଉ ଗୋଟେ ଘରକେ ଯିମା, ସେ ନେଇ ବୁଝମା।